Hello, hi everyone, welcome to my kitchen again. ମୁଁ ଆଜି ଗୋଟେ ରେସିପି ଆପଣଙ୍କୁ, ଅତି ସହଜିଆ ରେସିପି, ଯେଉଁଟାକି ଆମେ ସବୁଦିନେ ପ୍ରାୟ ଓଡ଼ିଆମାନେ ଖାଇଥାଏ। ଆଳୁ ବାଇଗଣର ଭର୍ତ୍ତା ହେଲା, ଖାଲି ଆଳୁ ଭର୍ତ୍ତା ହେଲା ବା ସବୁ ଜିନିଷ ମିଶାଇକି ଆମେ ଗୋଟେ ଭର୍ତ୍ତା କରିଥାଏ। କିନ୍ତୁ ଆଜି ମୁଁ କୋବିର ଭର୍ତ୍ତା କରିଛି, କାହିଁକିନା ଯେତେବେଳେ କୋବି ସିଜିନ୍ ଏବେ ଆସିଛି, ବହୁତ ପ୍ରକାର କୋବିରେ କରିବାକୁ ଇଚ୍ଛା ଲାଗେ, ଯେମିତିକି କୋବି ଭଜାରୁ ତରକାରୀ, ବିଭିନ୍ନ ପ୍ରକାର ଚିଲି କୋବି। କିନ୍ତୁ ଯେତେବେଳେ କୋବି ଟିକେ ଘରେ ରହିଯାଏ, ସେତେବେଳେ ଆପଣମାନେ ଯଦି ତାକୁ ଭର୍ତ୍ତା କରିବେ, ତାହେଲେ ବହୁତ ବଢ଼ିଆ ଲାଗେ। ମୁଁ ପ୍ରାୟ 2-3 ଦିନ ହେଲା ମୋର କୋବି ଆସିଥିଲା, ମୁଁ ତାକୁ ଆଉ ଭଜା ତରକାରୀ ନ କରିକି ଭର୍ତ୍ତା କରିଛି। ଅତି ସହଜ ରେସିପି, ଯେଉଁଟାକି ଆପଣମାନଙ୍କୁ ବତଉଛି। କିନ୍ତୁ କୋବି ସାଙ୍ଗରେ ଟିକେ ବାଇଗଣ ଆଉ ଆଳୁ ମିଶାଇଛି ଏଇଥିପାଇଁ, କାହିଁକିନା କୋବିଟା ଯେତେବେଳେ ଆମେ ଭର୍ତ୍ତା କରିବା, ତାକୁ ପେଷ୍ଟ କରିବା, ସେଇଟା ଟିକେ ଭଲ କି ମିଶେନି। ଯଦି ଆଳୁ ବାଇଗଣ ତା ସାଙ୍ଗରେ ମିଶାଇବେ, ତାହେଲେ ବହୁତ ବଢ଼ିଆ ହେଇକି ମାନେ ମିଶିଯାଏ ଆଉ ଭର୍ତ୍ତାଟା ବହୁତ ଟେଷ୍ଟି ବି ହୁଏ। ଜେନେରାଲି ଆମେ କରିଥାଏ ଆଳୁ ଆଉ ବାଇଗଣରେ ଭର୍ତ୍ତା ବା କଲରା ହେଲା, ଏମିତି କରିଥାଏ। ପୋଟଳ ବି ବହୁତ ଜଣ ମିଶାନ୍ତି, କିନ୍ତୁ ଫୁଲକୋବିରେ ଆପଣମାନେ ନିଶ୍ଚୟ ଥରେ କରିକି ଦେଖିବେ। ଫୁଲକୋବି ଭଜା ଏସବୁ ଜିନିଷ ଖାଇ ଖାଇ ସେଇ ଜିନିଷ ଟିକେ ବୋର୍ ଲାଗିଲେ ଏମିତି ଭର୍ତ୍ତା କରିବେ ଆଉ ବହୁତ ସହଜରେ ବି ହୁଏ। ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା ଯେମିତି ଆମେ ଖାଏ, ସେମିତି ଏଇଟା ବି ଗୋଟେ ଭର୍ତ୍ତା କଲେ ଭେଜିଟେବୁଲ୍ ବି ଦେହକୁ ଯିବ ଆଉ ବହୁତ ଭଲ ବି ଲାଗେ। ନିଶ୍ଚୟ କରିକି ଥରେ ଦେଖିବେ। ମୁଁ ଯେମିତି ଗରମ ପାଣି ଆଡ଼୍ କରେ ସବୁଥିରେ, ପ୍ରେସର କୁକର୍ରେ ଗରମ ପାଣି ଆଡ଼୍ କରିଛି, ପ୍ରାୟ 100 ml ହେବ। ସେଥିରେ ଲୁଣ ହଳଦୀ ଦେଇକି ଯେତିକି ଦରକାର ଆମର, ହଳଦୀ ଟିକେ ଦେଲେ କୋବିର ଯାହା ଥିବ ମଇଳା ସେଇଟା ବି ବାହାରିଯିବ ଆଉ ଭଲ ବି ଦେଖାଯାଏ ଟିକେ। ସେଇଟା ଦେଖିକି ଦେଇକି ଆମେ ଗୋଟେ ହୁଇସିଲ୍ ଦେଇଦେବା, କାହିଁକିନା ବହୁତ ଜଲ୍ଦି ଆଳୁ ବି ମୁଁ ଛୋଟ ଛୋଟ ଖଣ୍ଡ କରିଛି, ତେଣୁ ସିଝିଯିବ। ତାପରେ ଦୁଇଟା ପିଆଜକୁ ଚପ୍ କରିକି ନେଇଛି, ରସୁଣ ଟିକେ, କଞ୍ଚା ଲଙ୍କା ଆଉ ମୁଁ ଦେଇଛି। ମୋର ଫ୍ରୋଜନ୍ ମଟର ଥିଲା, ଥିଲେ ଆପଣ ଦେବେ, ନହେଲେ ଚଳିବ ନଦେଲେ ବି। ସୋରିଷ ତେଲ 2-3 ଚାମଚ ଦେଇକି ହେଙ୍ଗୁ, ସୋରିଷ ଆଉ ଜିରା ଗୋଟେ ଗୋଟେ ଚାମଚ ଦେବା ଆମେ। ସେଇଟା ଭଲ ଭାବରେ ଫୁଟିଗଲା ପରେ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ର। ଯଦି ଆପଣମାନଙ୍କ ପାଖରେ ଭୃସଙ୍ଗ ପତ୍ର ନାହିଁ, ତାହେଲେ କରିସାରିଲା ପରେ ଆମେ ଧନିଆ ପତ୍ର ବି ଆଡ଼୍ କରିପାରିବା। ଆଉ ସେଇଟା ଫୁଟିଗଲା ପରେ ଆମେ ଛୋଟ ଛୋଟ ଖଣ୍ଡ କରି ଯେଉଁ କାଟିକି ରଖିଥିଲେ ରସୁଣ, କଞ୍ଚା ଲଙ୍କା ଆଡ଼୍ କରିବା। ସବୁ ଭର୍ତ୍ତାରେ ରସୁଣ ଦେଲେ ବହୁତ ଭଲ ଲାଗେ। ଆଉ ଏଇଟାକୁ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆମେ କାଟିକି ରଖିଥିବା ଛୋଟ ଛୋଟ ଖଣ୍ଡ କରିକି ପିଆଜ କାଟିବା, କାହିଁକିନା ଭର୍ତ୍ତା ସାଙ୍ଗେ ଯେମିତି ମିଶିଯିବ, ବେଶୀ ବଡ଼ ଖଣ୍ଡ କରିବାନି। ଏଇଟା କରିକି ଦୁଇଟା ପିଆଜକୁ ଭଲ ଭାବରେ ଆମେ ଫ୍ରାଏ କରିବା। ତେଲ ଯଦି ଚାହିଁବେ ଆପଣମାନେ ଯେତିକି ଇଚ୍ଛା ଅଧିକା ଟିକେ ବି ଦେଇପାରିବେ, କିନ୍ତୁ ଆଳୁ ବାଇଗଣ ଭର୍ତ୍ତା ବା କୋବି ଭର୍ତ୍ତାରେ ଏତେ ତେଲ ଦରକାର ନାହିଁ କିଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚ ପାଉଡ଼ର ଆଉ ଟେଷ୍ଟ ଅନୁସାରେ ଲୁଣ, ଏସବୁକୁ ଦେଲା ପରେ ଆମେ ତାକୁ ଫ୍ରାଏ କରିବା। ଆଉ ଘୋଡ଼େଇ ଘୋଡ଼େଇ ଦେଲେ ପିଆଜ ଯେତିକି ତେଲ ଅଛି ସେଇଟା ରିଲିଜ୍ କରିବ ବା ହେଇଯିବ। ତାପରେ ଏଇଟା ଟିକେ ହେଇ ଆସିଲା ବେଳକୁ ମୁଁ ଯେଉଁ ଟମାଟୋ, ଗୋଟେ ଟମାଟୋ, ହାଇବ୍ରିଡ଼ ଟମାଟୋ କାଟିକି ରଖିଥିଲି ବା ଆମର ଯେଉଁ ଦେଶୀ ଟମାଟୋ ଆସୁଛି, ସେଇଟା ବି ଆଡ଼୍ କରିପାରିବେ। ସେଇଟାକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ତା ଭିତରେ ମୋର ଦୁଇଟା ହୁଇସିଲ୍ ଦେଖନ୍ତୁ ଦେଇଥିଲି, ପୁରା ଭଲ ଭାବରେ ସିଝି ଯାଇଛି ଆଳୁ, ବାଇଗଣ ଆଉ ଫୁଲକୋବି। ତାପରେ ତାକୁ ଆମେ ପେଷ୍ଟ କରିଦେବା। ସେଇ ବୋଲ୍ରେ ହେଲା କିମ୍ବା ଯେଉଁଥିରେ ଆମେ ଛୁଙ୍କ କରିଛେ, ସେଇଥିରେ ବି କରିହେବ। ମୋର ଟମାଟୋ ପୁରା ସିଝି ଯାଇଛି ଦେଖନ୍ତୁ, ପୁରା ଘୋଡ଼େଇ ଦେଇଥିଲି। ତାପରେ ଆମେ ଆଡ଼୍ କରିଦେବା ଏଇ ଯେଉଁ ସିଝେଇଥିଲେ ପରିବା, ତାକୁ କରିବେ। ତାପରେ ଭଲ ଭାବରେ ଚକଟି ଦେବା, କାହିଁକିନା ଯେହେତୁ ଭର୍ତ୍ତା ଏଇଟା ବା ଭର୍ତ୍ତା ଆପଣମାନେ ଆମେ ଓଡ଼ିଆରେ ଯେମିତି ଭର୍ତ୍ତା କହିଥାଏ, ତାକୁ ଭଲ ଭାବରେ ଚକଟି ଦେବା। ଏଥିରେ ଦହି ବି ଆଡ଼୍ କରିହେବ ବା ଆମେ ଯେଉଁ କ୍ଷୀରର ସର ସେମିତି ବି ଦେଇଥାନ୍ତି ବହୁତ ଜଣ, କିନ୍ତୁ ଆଜି ମୁଁ ପ୍ଲେନ୍ କରିଛି ପୁରା। ଆଉ ମୋର ଫ୍ରୋଜନ୍ ମଟର ବୋଲି ମୁଁ ପରେ ଆଡ଼୍ କରିଛି। ଯଦି ଆପଣମାନଙ୍କର କଞ୍ଚା ମଟର, ଶୀତ ଦିନ ଆସିଲାଣି ଏବେ ଫ୍ରେଶ୍ ମଟର ବି ମିଳିବ, ସେଇଟା ଏକା ସାଙ୍ଗରେ ସିଝେଇ ବି ଦେଇପାରିବେ। ତାପରେ ଘୋଡ଼େଇ ଘୋଡ଼େଇକି ଏଇଟା ଆମେ ଟିକେ ସମୟ ରଖିବା। ତାପରେ ମୁଁ ଆଡ଼୍ କରିଛି ବଟର୍ ଆଉ ଟିକେ ଲେମ୍ବୁ ରସ, ଟିକେ ଧନିଆ ପତ୍ର ଆଉ ଟିକେ ମୁଁ ଦେଇଛି ଗରମ ମସଲା ପାଉଡ଼ର, ନହେଲେ ଗୋଲମରିଚ ପାଉଡ଼ର। ଏମିତି ଦେଇକି ଭର୍ତ୍ତା କରିବେ, ବହୁତ ବଢ଼ିଆ ଟେଷ୍ଟି ହୁଏ। ରୁଟି ଆଉ ଭାତ ସାଙ୍ଗରେ ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ କରି ଜଣାଇବେ। Stay tuned for another video. Thank you, bye bye.